କ'ଣ ଫ୍ରଣ୍ଟ କ୍ୟାମେରା ହେଇଗଲା?
ବୁଲା ସେପଟେ।
ହଁ, ଏପଟକୁ।
50 ଟଙ୍କା ପ୍ଲେନ୍ ଦୋସାଟା ମାନେ ହେଲା କେବଳ ପିଠା। ପିଠାଟାକୁ ତାଙ୍କର ଲେଖା ହେଇଛି plain dosa.
Hello guys, welcome to Rider Gela Vlogs. ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମେ ଦୁଇ ଜଣ ବର୍ତ୍ତମାନ ଅଲରେଡ଼ି ବାଇକ୍ରେ ବସି ସାରିଛୁ। ଏବେ ଆମେ ଯାଉଛୁ ବାଲେଶ୍ୱର ଅଭିମୁଖେ। ଆଜି ଦୁର୍ଗା ଅଷ୍ଟମୀ ଅଛି, ତ ଚାଲନ୍ତୁ ଯିବା, ଦେଖିବା ବାଲେଶ୍ୱରରେ କେଉଁ କେଉଁ ଦୁର୍ଗା ମେଢ଼ କେମିତି ଭାବରେ ସଜା ହେଇଛି। ଯାଇକି ବର୍ତ୍ତମାନ ଆମକୁ କେତେ ସମୟ ଲାଗିବ ଆଉ ପହଞ୍ଚିବାକୁ? ଆଉ ଲାଗୁଛି 2 ଘଣ୍ଟା ଭିତରେ ପହଞ୍ଚିଯିବୁ, କାରଣ ବାଲେଶ୍ୱର ଏଠୁ 110 କିଲୋମିଟର, ପ୍ରାୟ 2 ଘଣ୍ଟା ସମୟ ଲାଗିବ। ତ ଚାଲନ୍ତୁ ଯିବା। ଦେଖୁଥିବ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଚାଚେରୀ ଛକର। ତ ଏଇଟା ହେଲା, ଦେଖିପାରୁଥିବ, ଗେଟ୍ ଅଛି ପର୍ଯ୍ୟଟନସ୍ଥଳୀ ଶହୀଦ ପୀଠ ଇରମ ବାସୁଦେବପୁର।
ପର୍ଯ୍ୟଟନ ସ୍ଥଳୀ।
ତ ବର୍ତ୍ତମାନ ଆମେ ସଂଗ୍ରାମ ପାଇଁ ଅପେକ୍ଷା କରିଛୁ, ସଂଗ୍ରାମ ଆସିଲେ ଆମେ ବାହାରିଯିବୁ। ଆଉ ଏଠି ଆମର ସୋନୁ ଛିଡ଼ା ହେଇଛି, ଦେଖିପାରୁଥିବ।
ସୋନୁ ବାବୁ ରକଷ୍ଟାର।
ଆଉ ଆମର ପ୍ରେମା ଭାଇ, ଦେଖିପାରୁଥିବ ପ୍ରେମା ଭାଇଙ୍କୁ।
ରେଡ଼ି। ଶହୀଦ ପୀଠ ଲେଖା ହେଇଛି, କିନ୍ତୁ ଶହୀଦ ପୀଠ ସେଠି କିଛି ଜାଗା ନାହିଁ।
ସବୁ ରେଡ଼ି ପୁରା,
ପର୍ଯ୍ୟଟନ ସ୍ଥଳୀ ଲେଖା ହେଇଛି, କିନ୍ତୁ ବେକାର, ସେ ଜାଗାରେ ସେମିତି କିଛି ନାହିଁ।
ଖାଲି ଅପେକ୍ଷା କରୁଛୁ।
ଖାଲି ଲେଖା ହେଇଛି, କିନ୍ତୁ ବାସୁଦେବପୁର ସେମିତି ଉନ୍ନତି ଆଜି ପର୍ଯ୍ୟନ୍ତ କେବେ ହେଇନାହିଁ କି ହବ ନାହିଁ।
ତୁ ତ ହାଣ୍ଡିଟା କମଉନୁ, କ'ଣ ଇଏ ହାଣ୍ଡି ବାହାର କରୁନୁ?
ମାନେ ଇଏ
ପେଟଟା ଟିକେ ବଢ଼ିଛି, ଜିମ୍ ଗଲେ କମିଯିବ।
ପେଟଟା ବଢ଼ିଆ ଭଲ। ପେଟଟା ବଢ଼ିଲେ ଭଲ।
ଭଲ।
ଆଉ
ମାନେ ଖାଇବା କିଛି କିଛି ଦିନ ନ ଖାଇଲେ ବଞ୍ଚି ହେବ ଏଇ ଖାଇବାରେ।
ଭଲ ତ ଚର୍ବି।
ହଁ,
ଦେଖତେ ଗୋଟେ XEV 9 ଗଲା, ପୁରା ଖତରନାକ ଦେଖାଯାଉଛି ଗାଡ଼ିଟା।
ତ ସିଏ କ'ଣ କରିବ?
କ'ଣ କହିବେ ଏ ବିଷୟରେ?
କହିମି କ'ଣ ଆଉ, ଏଇଭଳିଆ କାର୍ଟୁନ ଗୋଟେ ଗୋଟେ ଦେଖିବାକୁ ମିଳେ।
କ'ଣ କହୁଛୁ ଏ ବିଷୟରେ?
ନିଶା ନିବାରଣ କେନ୍ଦ୍ର ଦରକାର।
ତ ବର୍ତ୍ତମାନ ଆମେ ବାସୁଦେବପୁର ମାର୍କେଟ ବର୍ତ୍ତମାନ କ୍ରସ୍ କରୁଛୁ, ଦେଖିପାରୁଥିବେ। ବେଶୀ ଭିଡ଼ ନାହିଁ ମାର୍କେଟ, ଠିକ୍ଠାକ୍ ଆଜି ଭିଡ଼ ଅଛି ମାର୍କେଟରେ। ଯେହେତୁ ଦୁର୍ଗା ଅଷ୍ଟମୀ, କିନ୍ତୁ ଫିର୍ ବି ଭିଡ଼ ନାହିଁ ଆଜି ମାର୍କେଟରେ। କ'ଣ ପାଇଁ ସନୁ କହ?
ଏବେ କୁଆଡ଼େ ସନ୍ଧ୍ୟାବେଳେ ଆସ।
ସନ୍ଧ୍ୟା ଭିଡ଼ଟା ହେବ। ପାଠ ପଢ଼ିବ, ହ୍ୟାକାଥନ୍, ଆମାଜନର ହ୍ୟାକାଥନ୍ କାନା କୋର୍ସ। ଆଉ ଆମ ସାଙ୍ଗେ ବୁଲିଲେ ଖରାପ ହେଇଯିବ କାନା। କାରଣ କହିଲେ ଆମ
ନା, ମୁଁ କିଛି କହିବିନି, ମୁଁ କିଛି କହିବିନି।
ଓପିନିଅନ୍
ପାଣିଟା ଦେ, ପାଣିଟା ଦଉନ ଇଏ।
ଭାଇ, କିଛି ଓପିନିଅନ୍ ଦେବ।
ସେ ଯୋଉ ବସିଥିଲୁ କ'ଣ ବାହାରି ଆସିଲୁ ଟିକେ ପଚାର।
କୋଉଠି ବି କୋଉଠି?
ବର୍ତ୍ତମାନ ଆମେ ଗୋଟେ ଦୋକାନରେ ଥିଲୁ, କିନ୍ତୁ ସନୁ ଆମକୁ ନେଇକି ଇଏ ଦୋକାନକୁ ପଳେଇଲା ଆଉ ଗୋଟେ ଦୋକାନ।
ନା, କୋଉଠି ବସିଥିଲେ
ତା ମୁଣ୍ଡର କଳା ଟୋପା ଦେଖି ଦେଇ
ଭାଇ? କୋଉଠି ବସିଥିଲ? କୋଉଠି ନା
ପଛ ତା ମୁଣ୍ଡର କଳା ଟୋପା ଆଉ ଯୋଉ ଛେଳି ବୁଦା ଭଳିଆ ଚୁଡ଼ି।
ହେଇଗଲା ଚା।
ପ୍ରେମା ଭାଇ,
ହଁ।
ସେ ଦେଖିଥିବ ବେ, ସେ ଦେଖିଥିବ
ଚା ବର୍ତ୍ତମାନ ଆସିଯାଇଛି, ଦେଖିବେ।
ନିଅ ନିଅ, ଚା ନଉନ, ଚଢ଼ା ହଉଛି।
ଶଳା ପାଣି ମୁହଁରେ ଢାଳି ଦେଇ ପଳେଇଲେ।
ଆରେ ତୁ ଚା ମାରିବୁ?
ତ ଦେଖୁଥିବ, ବର୍ତ୍ତମାନ ଆମର ଚା ଆସିଯାଇଛି, ବର୍ତ୍ତମାନ ଚା ମାରିବା।
ଚା ମାନେ ଏଇ ତୁ ମାରିବୁ ଏଇ ଚା?
ଆଉ ଯୋଉଟା ରାବିଡ଼ି ଗୋଟେ
ରାବିଡ଼ି ଅଛି।
ତମେ ସେ ଦାଢିଟା କଣ କାଟିଦେଲ ଭାଇ?
ରାବିଡ଼ି ଦାଢ଼ି ଦାଢ଼ି।
ତମେ ସେ ଦାଢି।
ରାତିର କେମିତି ଯିବା ସେ କଥା, ଫେରିବା କେମିତି ଭାବୁଛି। ମାନେ ଏଇସା ତ ହେଇଗଲାଣି 7ଟା, ଆଉ ରାତିର କାମ ସାରିକି ପୁଣି ଯାଇକି ପହଞ୍ଚିବା ପୁଣି ଧାମରା। ମୋତେ ଲାଗିଲାଣି କେମିତି ପହଞ୍ଚିବା ସତରେ।
ତ ବର୍ତ୍ତମାନ ଆମେ ବାଲେଶ୍ୱରରୁ ଆଉ ପାଖାପାଖି 10-12 କିଲୋମିଟର ଦୂରରେ ଅଛୁ। ଏଠି ବର୍ତ୍ତମାନ ଆମେ ଚା ବ୍ରେକ୍ ନେଇଛୁ, ଚା ପିଇକି ପୁଣି ବର୍ତ୍ତମାନ ବାହାରି ଯିବୁ। କିନ୍ତୁ ଟାଇମ୍ ବର୍ତ୍ତମାନ କେତେ ହେଲାଣି? 6:45, 6:45 ପାଖାପାଖି ଟାଇମ୍ ହେଇସାରିଲାଣି।
6:45।
ତ ଲାଗୁଛି 7:10-15 ଭିତରେ ଆମେ ବାଲେଶ୍ୱର ପହଞ୍ଚିଯିବୁ। ଆରେ ଫେରିବୁ କେମିତି, ସେଇଟା ହେଲା ସବୁଠାରୁ ବର୍ତ୍ତମାନ ବଡ଼ କଥା, କାରଣ।
ଯାହା ବି ହେଲେ ତ ଗୋଟେ ଘଣ୍ଟେ 2 ଘଣ୍ଟା ତ ବୁଲିବୁ, ଆଉ ଫେରିଲା ବେଳକୁ ରାତି 12ଟା ହବ ଆଉ ନା କ'ଣ କହୁଛ?
ରାତି 12ଟା ହବ। ପାଗଳା ହେଲୁ କି ଭାଇ? ଘରେ ସୁଧିଏ।
12ଟା ପରେ ହବ।
12ଟା ପରେ ହବ।
ଆଉ ସଂଗ୍ରାମ ଆଜି ଆସିଛି।
ତମେ କ'ଣ କହୁଛ, ଫେରିବା ପାଇଁ ଆମକୁ କେତେ ଟାଇମ୍ ଲାଗିବ ପାଖାପାଖି?
ଆମକୁ ଘରେ ପଟି ମାରିଦେବେ, ଲେଟ୍ ହେଲା।
ଘରେ
ଘରେ ଏବେଠୁ ଫୋନ କଲେଣି।
12ଟା ପରେ ହବ ଫାଷ୍ଟ ନା।
ବାଲେଶ୍ୱର ଟାଉନ୍ ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କରୁଛୁ। ଏଇଠି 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 ବେ ଭାଇ, କ'ଣ କରୁଛୁ?
ପଡ଼ିଗଲା। ଗୋଟେ ରାସ୍ତାଟା କହିବୁ ନା ବାଟ, ମୋର କଣ ମନେ ଅଛି? କେବେ ଆସିଥିଲି? 2 ବର୍ଷ ତଳେ।
Welcome to Baleswar. ବାଲେଶ୍ୱର ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଯିବା।
ଏ ହେଲମେଟ।
ତ ବର୍ତ୍ତମାନ ବାଲେଶ୍ୱର ଟାଉନକୁ ଆମେ ଏଣ୍ଟ୍ରି କରୁଛୁ। ବହୁତ ସୁନ୍ଦର ଭାବରେ ଗେଟ୍ ସଜା ହେଇଛି, ଲାଇଟ୍ ଗେଟ୍ ଦେଖିପାରୁଥିବେ ଏଠି। Town welcomes you.
Welcomes.
ଏଠି ରାଇଟ୍ ସାଇଡ଼୍ରେ ଟ୍ରାଏମ୍ଫ ସୋରୁମ୍। ଆଉ କ'ଣ ଅଛି ଏଠି? ପାମ୍ ଜୁମେରା ନା, ସରି, palm garden, Kalyani Mandap. Welcome to the missile city Baleswar.
ଚାଲ ଚାଲ।
ତ ବର୍ତ୍ତମାନ ଆମେ ବାଲେଶ୍ୱରର ବର୍ତ୍ତମାନ ମେଢ଼ ବୁଲୁଛୁ, ଦେଖିପାରୁଥିବେ ବହୁତ ହି ସାଜସଜା ଭାବରେ ସଜା ହେଇଛି ସବୁ ମେଢ଼। ପ୍ରାୟ ଆମେ 8ଟା କି 9ଟା ମେଢ଼ ବୁଲି ସାରିଲୁଣି। ଏବେ ଚାଲିଛୁ ଏଇ ଗଳିରେ। ଏଇଟା କେଉଁ ଜାଗାଟା? ନୂଆ ବଜାର। ନୂଆ ବଜାରରେ ଆମେ ଯାଉଛୁ। ବାଁ ପଟୁ ଟିକେ ଦେଖ।
ହେଇଗଲା।
ବୁଲା ସେପଟେ।
ହଁ, ଏପଟୁ।
ତ ଏବେ ଖାଇବା ପାଇଁ ଷ୍ଟାର୍ଟ।
ତ ଫାଇନାଲି ଆମର ବୁଲାବୁଲି ସରିଯାଇଛି। ବର୍ତ୍ତମାନ ଏଠି ଆମେ ବସିଛୁ ଖାଇବା ପାଇଁ। ଏଠି ସନୁ ବସିଛୁ, ଭାଇ ବସିଛୁ, ଏଠି ପ୍ରେମ ଭାଇ ମୁଁ ଜଣ ବସିଛୁ। ଏଠି ଖାଇବା ପାଇଁ ବର୍ତ୍ତମାନ ରହିଛୁ ଆମେ। ଭାଇ ଜ୍ୟୋତି ଭାଇ ମୁଁ 2 ଜଣ ଚାଉମିନ ଖାଇବୁ, ପ୍ରେମ ଭାଇ ଦୋସା, ସନୁ ପୁରୀ ସବଜି ଖାଇବା ରାତିରେ। ଆଜି ଦୋସାଟା ପୁରା ଭାବୁଥିଲି କ୍ରିସ୍ପି ହେବ, କ୍ରିସ୍ପି ହେଇନି, ସଫ୍ଟ ଅଛି, କିନ୍ତୁ ଭଲ ଅଛି।
କାଦୁଆ।
ହଁ।
କାଦୁଆ।
ଭାଇ।
ଆମେ ଏବେ ଖାଇକି ଆସିଲୁ ଗୋଟେ ହୋଟେଲର।
ତାକୁ ଯେତେବେଳେ ପଚାରିଲୁ ମସଲା ଦୋସା କେତେ ଟଙ୍କା, କହିଲେ 70 ଟଙ୍କା। ଖାଲି ପିଠାଟା ଦାମ, ପ୍ଲେନ୍ ଦୋସାଟା ନା?
ଖାଲି ପିଠା ନୁହଁ, ସେଟା ହେଲା ପ୍ଲେନ୍ ଦୋସା।
ଆଉ ହଁ।
ଖାଲି ପିଠା ନୁହେଁ, ସେଟା ହେଲା ପ୍ଲେନ୍ ଦୋସା।
ଓହୋ, ସେଟା କେତେ?
ଖାଲି 50 ଟଙ୍କା।
50?
ପ୍ଲେନ୍ ଦୋସାଟା ମାନେ ହେଲା କେବଳ ପିଠା।
ପିଠା।
ପିଠାଟାକୁ ତାଙ୍କର ଲେଖା ହେଇଛି ପ୍ଲେନ୍ ଦୋସା।
ସାନ ଠିକ କଥା କହୁଥିଲା।
ଆମେ ତ ଆଇଛୁ।
ତ ଫାଇନାଲି ଆମେ ଆସି ଜାମଝାଟରେ ପହଞ୍ଚି ଯାଇଛୁ।
ଭାଗ କରିଥିଲା ଭଦ୍ରକ ବାଲେଶ୍ବର ଯିଏ କରିଥିଲା, ସେ ଗୋଟେ ମାଗିଆଟା।
ଆଉ ଗୋଟେ ଘଣ୍ଟାରେ ପହଞ୍ଚିଯିବା। କ'ଣ ହେଲା?
ଯିଏ ଭାଗ କରିଥିଲା ଭଦ୍ରକ ବାଲେଶ୍ବର, ଭଦ୍ରକକୁ ଏଡ଼ିକିଟେ ଦେଇ ଦେଇଛି, ବାଲେଶ୍ୱରକୁ ଏତେ ବଡ଼। କ'ଣ ମାନେଟା କ'ଣ? ଆଁ
ସେଟା ସନୁ ବହୁତ ଇମ୍ପୋର୍ଟାଣ୍ଟ କଥା କହୁଛି, ସେଟାକୁ ତର୍ଜମା କରିବ ତମେ ଯଦି ଭିଡ଼ିଓ ଦେଖୁଥିବ, ରାତିରେ ତର୍ଜମା କରିବ ଏ କଥାଟା।
ହୁଁ। କିଏ କରୁଥିଲା? କିଏ କରୁଥିଲା? କିଏ
ହେଲା।
କିଏ କରିଥିଲା?
ଆଉ ଗୋଟେ ଦେଖୁକି ଯାଉଛି ଝାବଡ଼। ଭାଇ, ପାଣିଟା କେମିତି ଲାଗୁଛି?
ପାଣି ନୁହଁ, ପ୍ଲେନ୍ ଦୋସା।
ବାସ୍,
ଓହୋ, ମୁଁ ଭାବିଲି ଏଇପଟେ ଯାଇଛି।
Bye bye, good night.